ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରରେ ଆପଣମାନେ ଅଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆଜିର ଦିବ୍ୟ ଚିନ୍ତନର ସୂତ୍ର: ମଣିଷ ଜୀବନରେ ଭୁଲ କରେ, କେବେ ନା କେବେ ଘଟଣା ନୁହେଁ ଦୁର୍ଘଟଣାର ସାମ୍ନା ଆମେ କରିଥାଏ। କିନ୍ତୁ ଯଦି ସେଇ ଦୁର୍ଘଟଣା ଆମ ଜୀବନର ମୋଡ଼ ବଦଳେଇ ଦେଲା, ତାହେଲେ ଆମେ ଈଶ୍ୱରଙ୍କର ଭାଷାକୁ ବୁଝିପାରିଲେ। ଆମ ଆଗରେ ଥିବା ଅବଷ୍ଟାକଲ, ବାଧା, ବନ୍ଧନ, ପ୍ରତିବନ୍ଧକ ଯଦି ଆମକୁ କିଛି ଭଲ ବାର୍ତ୍ତା ଶିଖେଇଲା, ଜୀବନରେ ବଦଳି ଯିବାର ସାହସ ଦେଲା, ତାହେଲେ ଆମେ ଈଶ୍ୱରଙ୍କର ଭାଷା ଶିଖିପାରିଲେ। ଈଶ୍ୱର ଆମକୁ ତାଙ୍କ ଭାଷାରେ ବେଳେବେଳେ ଜୀବନକୁ ବୁଝାନ୍ତି। ଧରନ୍ତୁ ଆପଣଙ୍କର ପଇସା ସବୁ ସରିଗଲା, ଆପଣ ହଠାତ୍ ଗୋଟେ ବହୁତ ବଡ଼ ଖରାପ ପରିସ୍ଥିତିରେ ପଡ଼ିଗଲେ, ପଇସାର ଅର୍ଜେନ୍ସି ଅଛି, ସେଇଠି ଆପଣ ପରୀକ୍ଷା କରିବାର ସମୟ ଆସିଗଲା ଯେ ପ୍ରକୃତରେ ଆପଣଙ୍କ ପାଖରେ ଆପଣାର କେତେ ଜଣ ଅଛନ୍ତି, ପ୍ରକୃତରେ ଆପଣଙ୍କ ପାଖରେ ମୁଖା ପିନ୍ଧା ମଣିଷ ସମ୍ପର୍କରେ କେତେ ଜଣ ଅଛନ୍ତି। ଫୋନ କରନ୍ତୁ, 1000 ଟଙ୍କା ଦରକାର। କିଛି ଲୋକ କହିବେ ପଇସା ନାହିଁ, କିଛି ଲୋକ କହିବେ ମୁଁ ଏତିକି ଖର୍ଚ୍ଚ କରିଦେଇଛି, କିଛି ଲୋକ କହିବେ ମୋ ATMର ପିନ୍ ମୁଁ ଭୁଲି ଯାଇଛି, କିଛି ଲୋକ କହିବେ ମୁଁ ଲୋନରେ ବୁଡ଼ିଛି। ଯେଉଁ ଲୋକଟି 1000 ଟଙ୍କାଟି ଦେଇଦେଲା ସେ ମିତ୍ର। ଜଣେ କେହି କହିଥିଲେ ଯେ ଯିଏ ଆପଣଙ୍କ ସହିତ ହସ୍ପିଟାଲର ବେଡ୍ ପର୍ଯ୍ୟନ୍ତ ଯିବାର ସାହସ ରଖେ, ହସ୍ପିଟାଲରେ ବନ୍ଧୁତ୍ୱପୂର୍ଣ୍ଣ ସାହସର ସହିତ ଆପଣଙ୍କ ଦୁଃଖରେ ସମଦୁଃଖୀ ହୁଏ, ସିଏ ହେଉଛି ଆପଣଙ୍କର ପ୍ରକୃତ ମିତ୍ର। ବାକି ମୃତ୍ୟୁ ପରେ ତ ସମସ୍ତେ ଶବବାହକ ସାଜିବେ, ବିବାହ ବ୍ରତ ଭୋଜିରେ ତ ସମସ୍ତେ ଆପ୍ୟାୟିତ ହେବେ। ଆପଣ କେତେ ବଢ଼ିଆ ରସଗୋଲା କରିଛନ୍ତି, କେତେ ପ୍ରକାରର ଖାଇବା କରିଛନ୍ତି, ଖାଇସାରିଲା ପରେ ତ ସମସ୍ତେ ପ୍ରଶଂସା କରିବେ। ବିପଦ ପ୍ରଭୁଙ୍କ କଷଟି ପଥର, ପରଖନ୍ତି ପ୍ରଭୁ ତହିଁ ନିରନ୍ତର। ଇଏ ହେଉଛି ଆଜିର ଦିବ୍ୟ ଚିନ୍ତନର ଶବ୍ଦ ଆପଣମାନଙ୍କ ପାଇଁ। ଯଦି କେବେ ନା କେବେ ବିପଦ ଆସୁଛି, ସେ ବିପଦରୁ ଶିଖନ୍ତୁ ଜୀବନର ମୂଲ୍ୟକୁ, ସେ ବିପଦରୁ ଶିଖନ୍ତୁ ସମ୍ପର୍କର ମୂଲ୍ୟବୋଧକୁ। କାରଣ ଅନେକ ସମ୍ପର୍କ ଥାଆନ୍ତି ଯେଉଁ ସମ୍ପର୍କମାନେ ଆବଶ୍ୟକତା ସରିଗଲା ପରେ ନିଜ ବାଟରେ ନିଜ ଠିକଣା ଖୋଜନ୍ତି। ଆପଣଙ୍କ ଠିକଣା, ଆପଣଙ୍କ ମୁହଁ, ଆପଣଙ୍କ ଚେହେରା, ଆପଣଙ୍କ ପରିଚୟ ସବୁ ଭୁଲି ଯାଆନ୍ତି। ଇଏ ହେଉଛି ସର୍ବକାଳୀନ ସତ୍ୟ। ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 9/11/2025 ରବିବାର, ମାର୍ଗଶିର ମାସ କୃଷ୍ଣପକ୍ଷ। ଆଜି ସୀତା ବିବାହ। ଚନ୍ଦ୍ରମା ମିଥୁନ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ପଞ୍ଚମୀ ରାତି 1:55 ପରେ ଷଷ୍ଠୀ, ନକ୍ଷତ୍ର ଆର୍ଦ୍ରା, ରାତି 8:05 ପରେ ପୁନର୍ବସୁ, ଯୋଗ ସିଦ୍ଧି। ଆଜି ରାହୁକାଳ ଦିନ 3:41ରୁ 5:05। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6:40ରୁ 8:54, ଦିବା 12:54ରୁ 2:51, ଦିବା 3:35ରୁ 3:41, ରାତି 3:39ରୁ 9:22, ରାତି 11:56ରୁ 1:07, ରାତି 2:43ରୁ 5:56। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଅହୋରାତ୍ର, ଘାତବାର ମେଷ ରାଶିର, ଘାତ ତିଥି ବୃଷ କନ୍ୟା ମୀନ ରାଶିର ରାତି 1:55 ପର୍ଯ୍ୟନ୍ତ, ତାପରେ ମେଷ ବିଛା ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ଚନ୍ଦ୍ରମା, କର୍କଟ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, ତୁଳା ରାଶିରେ ରବି ଆଉ ଶୁକ୍ର, ବିଛା ରାଶିରେ ମଙ୍ଗଳ ବୁଧ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କ'ଣ ଆସୁଛନ୍ତି କାର୍ଡ ଆପଣଙ୍କ ପାଇଁ। ପ୍ରଥମ କାର୍ଡ, ଦ୍ୱିତୀୟ କାର୍ଡ, ତୃତୀୟ କାର୍ଡ। ଏ ତିନୋଟି ଯାକ କାର୍ଡକୁ ଆମେ ଯେତେବେଳେ ଆନାଲିସିସ୍ କରୁଛେ ତ ଆପଣଙ୍କ ପାଇଁ କ'ଣ ରେଜଲ୍ଟ ଆସୁଛନ୍ତି ପ୍ରଥମେ ଦେଖିନେବା। King of Wands, Five of Wands, Page of Swords, but cross. ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବାଦ ବିବାଦଠୁ ନିଜକୁ ଦୂରେଇକି ରଖିବେ। ଆଜିର ଦିନରେ ବାକ୍ସଂଯମ ଆଚରଣ କରିବେ, ହେଲ୍ଥର କେୟାର ନେବେ। ଆପଣଙ୍କୁ ବୃଥା ଗସିପ୍ ବା କଥାବାର୍ତ୍ତାରୁ ନିଜକୁ ଦୂରେଇକି ରଖିବାକୁ ପଡ଼ିବ। ଆପଣ ଟିକେ ଡିଫେନ୍ସିଭ୍ ହେବାକୁ ପଡ଼ିବ। ଆପଣ କାହା ସହିତ କମ୍ପିଟିସନ୍ ନ କରିକି ନିଜ ନିଜ କାମରେ ନିଜକୁ ସମ୍ପୃକ୍ତ ରଖିବାକୁ ପଡ଼ିବ। ସିଧା କଥା, ପାରିବାରିକ ଜୀବନରେ ଅଳ୍ପ ବହୁତେ କିଛି ତର୍ଜମା ଯୁକ୍ତିତର୍କର ସାମ୍ନା କରିପାରନ୍ତି। କିଛି ଆପଣାର ମଣିଷ ପଥରୋଧ କରିପାରନ୍ତି। ହେଲ୍ଥର କେୟାର ନେବେ। ଆଜି ସମ୍ପର୍କକୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଆପଣଙ୍କର ଈଶ୍ୱର ଏ କାମନା ମୁଁ କରିବି, କାରଣ ସମ୍ପର୍କରେ କିଛି ଦରାର ଆସିପାରେ। ଆପଣ ଯାହା କରିନଥିବେ ସେମିତି କିଛି ଭୁଲର ଆରୋପଣ ଆପଣଙ୍କ ଉପରେ କରାଯାଇପାରେ। ମା ବଗଳାଙ୍କର ସ୍ତୋତ୍ର କବଚର ପାଠ ନିହାତି କରିବେ। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, ଦେଖିବା କ'ଣ ଆସୁଛନ୍ତି କାର୍ଡ ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ପ୍ରଥମ କାର୍ଡ, ଦ୍ୱିତୀୟ କାର୍ଡ, ତୃତୀୟ କାର୍ଡ। ର୍ୟାଣ୍ଡମଲି ଆମେ ତିନୋଟି କାର୍ଡ ନେଇଛି ଆପଣଙ୍କ ପାଇଁ। ତେବେ Four of Pentacles, Ace of Swords, Page of Wands। ଶୁଭଙ୍କ 8, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆପଣଙ୍କ ଜୀବନରେ ଗୋଟେ ଭଲ ଦିନଚର୍ଯ୍ୟାଟି ଆଣିବ। ଭଲ କର୍ମ ଜୀବନ ଆଡ଼କୁ ଆପଣଙ୍କର ଜୀବନଚର୍ଯ୍ୟା ବାଟ କଢ଼େଇ ନେବ। ଦୃଢ଼ ଚେତା, ଦୃଢ଼ ମନା ହେଇକି ଆପଣ ଆଗକୁ ବଢ଼ିପାରନ୍ତି। ଆଜି ସମସ୍ତଙ୍କୁ ପ୍ରତି ସମଭାବାପନ୍ନ ଜ୍ଞାପନ କରିବେ। ସମ୍ପର୍କ ଚିର ସୁନ୍ଦର ଭଳି ଲାଗିବ। ଆପଣଙ୍କ ମନ ମାନସିକତାରେ ଗୋଟେ ବହୁତ ବଡ଼ ପରିବର୍ତ୍ତନଟିଏ ଆସିବ। ଆଜି କିଛି ପଦମର୍ଯ୍ୟାଦା ପ୍ରାପ୍ତି ହେଇପାରେ ଆପଣଙ୍କୁ, ପଦମର୍ଯ୍ୟାଦାରେ ବୃଦ୍ଧି ହେଇପାରେ। ଆର୍ଥିକ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ବଦଖର୍ଚ୍ଚରୁ ନିଜକୁ ଆପଣ ବାହାର କରି ଆଣିବା ପାଇଁ ଚେଷ୍ଟାଟିଏ କରିବେ। କିଛି ମଣିଷଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ ଆପଣଙ୍କ ପାଇଁ। ପ୍ରଥମ କାର୍ଡ, ଦ୍ୱିତୀୟ କାର୍ଡ, ତୃତୀୟ କାର୍ଡ। ତିନୋଟି କାର୍ଡ ଆପଣଙ୍କ ପାଇଁ ଶୋ କରିସାରିଛନ୍ତି। ଦେଖିବା କ'ଣ ଆସୁଛି result. Three of Cups, Six of Pentacles, Wheel of Fortune। ଆଜି ଦିନକୁ ଆପଣ ବଢ଼ିଆ ସେ ଏନ୍ଜୟ କରନ୍ତୁ। ଯେଉଁ କାମ ବି ଆଜିର ଦିନରେ ଆପଣ ହାତକୁ ନେବେ, ସେଇଥିରେ ଆପଣଙ୍କୁ ସଫଳତା ମିଳିବ। ଆଜିର ଦିନ ଆପଣଙ୍କୁ ସମସ୍ତେ ମିଳିମିଶି ବଞ୍ଚିବା, ମିଳିମିଶି ଖାଇବା, ମିଳିମିଶି ଜୀବନକୁ ଉପଭୋଗ କରିବା, ଏମିତି ଗୋଟେ ମାନସିକତା ଈଶ୍ୱର ଆପଣଙ୍କୁ ଦେଇପାରନ୍ତି। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଗୋଟେ ସୁନ୍ଦର ଆର୍ଥିକ ସୁଖର କଥା କୁହାଯାଇପାରେ। ଗୋଟେ ଭଲ ଫ୍ରେଣ୍ଡସିପ୍ ଜମିବ। ଗୋଟେ ଭଲ ସେଲିବ୍ରେସନର ମାହୋଲ ଭିତରେ ଆପଣ ଆଜି ଦିନକୁ କାଟିପାରନ୍ତି। ସିଧା କଥା, ପ୍ରିୟ ମିତ୍ର, ପ୍ରିୟ ବନ୍ଧୁମାନଙ୍କ ଗହଣରେ ଆପଣ ଆଜି ଦିନ କାଟିବେ। ସୌଭାଗ୍ୟର ଉଦୟ ହେବ। ଯାହା ଆବଶ୍ୟକ ଈଶ୍ୱର ସବୁ ଆପଣଙ୍କୁ ପ୍ରଦାନ କରିବେ। ଯେଉଁ କାମ ପାଇଁ ଆଜି ଦିନରେ ଆପଣ ମନସ୍ଥ କରିଛନ୍ତି, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ମିଳିବ ଆପଣଙ୍କୁ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଖାଇବା ବାଣ୍ଟି ଦେବେ। କର୍କଟ ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ ଆପଣଙ୍କ ପାଇଁ। ପ୍ରଥମ କାର୍ଡ, ଦ୍ୱିତୀୟ କାର୍ଡ, ତୃତୀୟ କାର୍ଡ। ତିନୋଟି କାର୍ଡ ଶୋ କରିସାରିଛନ୍ତି ଆପଣଙ୍କ ପାଇଁ। ତେବେ Three of Cups, Eight of Swords, Nine of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଥା ମିତ୍ରତାରୁ ନିଜକୁ ଦୂରେଇକି ରଖିବେ। ଆପଣଙ୍କ ମିତ୍ର ହିଁ ଆପଣଙ୍କ ପାଇଁ ଶତ୍ରୁ ସାଜିବେ। ଆପଣଙ୍କଠୁ ସବୁ ସରିଗଲା ପରେ କିଛି ଲୋକ ଶତ୍ରୁତା ସାଜିବେ ଆପଣଙ୍କ ପାଇଁ। ଯାହାକୁ ବିଶ୍ୱାସ କରୁଛନ୍ତି, ସେଇ ଲୋକ ଆପଣଙ୍କୁ ବନ୍ଦୀ କରିବାକୁ ଚାହିଁବେ। ଆପଣଙ୍କର କିଛି ହେଇ ଆସୁଥିବା କାମକୁ ନଷ୍ଟ କରିବାକୁ ଚାହିଁବେ। ଆପଣଙ୍କୁ ପଥରୋଧ କରିବେ, ଆପଣଙ୍କୁ ଉପରେ ଆଘାତ କରିବାକୁ ଚେଷ୍ଟା କରିବେ। ଗୋଟେ ଗଭୀର ମାନସିକ ଶାନ୍ତିବୋଧ ଆପଣଙ୍କ ଚେହେରାରେ ଆଜି ଦେଖିବାକୁ ମିଳିପାରେ। ପାରିବାରିକ ଜୀବନ ଟିକେ ଦ୍ୱନ୍ଦ୍ୱାତ୍ମକ ରହିବ। ଆର୍ଥିକ ଦିଗ ପ୍ରତି ଯତ୍ନବାନ ହେବେ।
ହେଲ୍ଥର କେୟାର ନେବେ। ଆଜି କୌଣସି ବି କାମ କାହା ଉପରେ ନ୍ୟସ୍ତ ନ କରିକି ନିଜେ ତାର ଦାୟିତ୍ୱବୋଧ ନେବେ। ଆଜି କ୍ଷୀରାଭିଷେକ ଶିବଲିଙ୍ଗରେ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ। ତ କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ପ୍ରଥମ କାର୍ଡ ଆସୁଛନ୍ତି ଦ ଏମ୍ପ୍ରେସ୍, ଦ୍ୱିତୀୟ କାର୍ଡ ଆସୁଛନ୍ତି ଜଜମେଣ୍ଟ, ତୃତୀୟ କାର୍ଡ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲିସ୍। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଖୁସିର ଦିନ ବୋଲି ଆମେ କହିପାରିବା। ଆଜି ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣ ପ୍ରାପ୍ତ ହେବେ। କିଛି ଗୋଟେ ନୂଆ ପରିବର୍ତ୍ତନର ଆଶା ଆଡ଼କୁ ଆପଣ ନିଜେ ନିଜକୁ ବାଟ କଢ଼େଇ ନେବେ। ଆଜି ଆପଣଙ୍କୁ ସମ୍ମାନ ବୋଧ ମିଳିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆର୍ଥିକ ଜୀବନ ଆପଣଙ୍କର ଭାରି ଭଲ ରହିବ। ଆଜି ବହୁତ ଦିନ ପରେ କାହାର ଦର୍ଶନ ମିଳିଛି, କାହାର ସାନ୍ନିଧ୍ୟ ଆପଣ ଲାଭ କରିଛନ୍ତି। ଆଜି ଖୋଲା ହୃଦୟରେ ସମସ୍ତଙ୍କ ପ୍ରତି ଆପଣ ନିଜର କୃତଜ୍ଞତା ଜ୍ଞାପନ କରୁଛନ୍ତି। ଆଜି ଜୀବନର ଗୋଟେ ନୂଆ ଆଶା ଓ ବିଶ୍ୱାସ ବୋଧ ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନେଉଛନ୍ତି। ଭଲ ଜୀବନ, ଭଲ ଜୀବନଶୈଳୀ, ଭଲ ଜୀବନର ସ୍ୱାଦ ଆଜି ଚାଖିବେ। ପ୍ରତ୍ୟେକ ଦୃଷ୍ଟିରୁ ଦିନଟି ଲାଭବାନ ହେବ। ଆଜି ଭଗବାନ ସୂର୍ଯ୍ୟଙ୍କୁ କିଛି ଗୁଡ଼ ମିଶ୍ରିତ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ପ୍ରଥମ କାର୍ଡ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ, ଦ୍ୱିତୀୟ କାର୍ଡ ଦ ହିରୋଫାଣ୍ଟ, ତୃତୀୟ କାର୍ଡ ଟୁ ଅଫ୍ ସୋର୍ଡସ୍। ତ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଟିକେ ସ୍ୱପ୍ନ ସ୍ୱପ୍ନ ଭିଜା ଦିନ। ସେ ସ୍ୱପ୍ନ ଭିତରୁ ବାହାରି ଆସିବାକୁ ଟିକେ ଆପଣଙ୍କ ମନ ଛଟପଟ ହେଇପାରେ। ଆଜିର ଦିନ କିଛି ପରିମାଣରେ ବାସ୍ତବତାମୟ ହେବ। ଆଜି ସୁନ୍ଦର କର୍ମ ଦ୍ୱିତକ ରହିବ। ଆଜି ଯାହା ପ୍ରାକ୍ଟିକାଲ ତାକୁ ଭୋଗିବାକୁ ଆପଣ ଇଚ୍ଛା କରିବେ। କିଛି ଲୋକଙ୍କର ବୃଥା ପ୍ରଶଂସାରୁ ବାହାରି ଆସି ସେମାନଙ୍କର ଅସଲ ସ୍ୱରୂପ ଆଡ଼କୁ ଦୃଷ୍ଟି ଦେବାକୁ ଇଚ୍ଛା ହେବ। ଆଜି କିଛି କାମନାର ପୂର୍ଣ୍ଣ ହେବ। ସମ୍ମାନ ମିଳିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଆର୍ଥିକ ସୁଖ ମିଳିବ। ମାନ ସମ୍ମାନର ସୁନ୍ଦର ସ୍ୱାଦ ଆସ୍ୱାଦନ କରିପାରନ୍ତି। ଆଜି ନିଜର ଇଚ୍ଛାକୁ ଚରିତାର୍ଥ କରିବାର ସୁଯୋଗ ମିଳିବ। ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଅର୍ପଣ କରିବେ। ତୁଳାରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ। ତୁଳାରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ପ୍ରଥମ କାର୍ଡ ଶୋ କରୁଛନ୍ତି ଦ ମୁନ୍, ଦ୍ୱିତୀୟ କାର୍ଡ ଟେମ୍ପରାନ୍ସ, ତୃତୀୟ କାର୍ଡ ଷ୍ଟ୍ରେନ୍ଥ। ତେବେ ଏହା ସାହସ ଆଉ ଧୈର୍ଯ୍ୟର କଥା କହେ। ବୃଥା କଳି ତକରାଳରୁ ନିଜକୁ ମୁକ୍ତ ରଖିବେ। ଯିଏ ଯାହା ବୁଝିଛି ତାକୁ ବୁଝିବାକୁ ଦିଅନ୍ତୁ। ଆଜି ଇପ୍ସିତ ବା ଇଚ୍ଛା କରୁଥିବା ଜାଗାକୁ ଯାଇପାରନ୍ତି ଆଉ କାହା ଉଦ୍ଦେଶ୍ୟରେ, ଆଉ କାହାର ଗୋଟେ ପଜିଟିଭ ଭାଇବକୁ ଆପଣ ଧାରଣ କରିପାରନ୍ତି। ଆଜି ଆପଣଙ୍କ ଭିତରେ ସାହସର ବିକାଶ ଘଟିବ ବା ସାହସୀ ହେବେ ଆପଣ। ଯେଉଁ କାମକୁ ଅନ୍ୟମାନେ କରିପାରିବେନି, ଆପଣ କରିକି ଦେଖେଇବେ। ତ ଆମେ କହିପାରିବା ଗୋଟେ କ୍ରିଏଟିଭିଟି ପାୱାରର ବହୁତ ବେଶୀ ଭଲ ତିଆରି ହେଉଛି। ଯଦି ଆପଣଙ୍କର ରିଲେସନସିପ୍ ବା ସମ୍ପର୍କ ଦୃଷ୍ଟିରୁ ଆମେ ଦେଖିବା, ତେବେ ଆପଣ ବହୁତ ଡେୟାରିଂ ହେଇସାରିଛନ୍ତି। ସାମ୍ନାବାଲା ମଣିଷ ପ୍ରତି ଏତେ ବେଶୀ ଡର ଭୟ ଆପଣଙ୍କ ଭିତରେ ନାହିଁ। ତେବେ କାହାର ହେଲ୍ଥ, ସ୍ୱାସ୍ଥ୍ୟକୁ ନେଇକରି ଆପଣ ଚିନ୍ତିତ ଥିଲା ଭଳି ଜଣାପଡ଼ୁଛନ୍ତି। ତେବେ ଆଜିର ଦିନରେ ତାଙ୍କ ସମ୍ପର୍କିତ କିଛି ଭଲ ଖବର ଆପଣ ନିହାତି ପାଇବେ। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ବିଛା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ। ଆପଣଙ୍କ ପାଇଁ ପ୍ରଥମ କାର୍ଡ ଶୋ କରୁଛନ୍ତି ଦ ଏମ୍ପ୍ରେସ୍, ଦ୍ୱିତୀୟ କାର୍ଡ ଶୋ କରୁଛନ୍ତି ଆସ୍ ଅଫ୍ ୱାନ୍ସ, ତୃତୀୟ କାର୍ଡ ଶୋ କରୁଛନ୍ତି ଫାଇଭ୍ ଅଫ୍ ୱାନ୍ସ। ତେବେ ବିଛା ରାଶିର ବ୍ୟକ୍ତିମାନେ ନିଜକୁ ଶାନ୍ତ ତ ରଖିଥିଲେ, କ୍ରୋଧ କାହିଁ କରୁଛନ୍ତି? ପୁରା ଦିନ ଚର୍ଯ୍ୟା ଆପଣ ମାନସିକ ଶାନ୍ତି ଭିତରେ କାଟି ଦିଅନ୍ତୁ। କ୍ରୋଧ ଭାବକୁ ନିଜ ଭିତରୁ ଦୂରେଇ ଦିଅନ୍ତୁ। ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆଜି ପୁରା ଦିନ ଦେଖାଯାଆନ୍ତୁ, ଭଲ ଲାଗିବ। ଆଜିର ଦିନରେ କିଛି ମଣିଷ ଆପଣଙ୍କର ପଥରୋଧ କରିବାକୁ ଚେଷ୍ଟା କରିବେ, ଆପଣଙ୍କ ପ୍ରିୟ କାମକୁ ଅଟକେଇବାକୁ ଚେଷ୍ଟା କରିବେ। ଆପଣ ନିଜ ବାଟରେ ଯାଉଥିଲା ବେଳେ ଆପଣଙ୍କ ସଫଳତାରେ ସେମାନେ ନିଜର ଅଧିକାରକୁ ସାବ୍ୟସ୍ତ କରିବେ। ସମ୍ପର୍କ, ସମ୍ପର୍କରେ ତୃତୀୟ ମଣିଷର ପ୍ରବେଶ ଟିକେ ସନ୍ଦେହର ସୂତ୍ରପାତ କରିପାରେ। କର୍ମ, ଆପଣଙ୍କ କର୍ମରେ ଆଉ କେହି ବାଧା ସୃଷ୍ଟି କରିପାରେ। ନିର୍ମାଣ, ଯଦି କିଛି ନୂଆ ନିର୍ମାଣ, କିଛି ପ୍ରାପ୍ତି ପାଇଁ ଆପଣ ଚେଷ୍ଟା କରୁଛନ୍ତି, ତେବେ ଚାରିଆଡ଼କୁ ଟିକେ ଦୃଷ୍ଟି ଦିଅନ୍ତୁ। ତେବେ ଆପଣ ଆଜି ଭଲ ଦେଖାଯିବେ। ବଢ଼ିଆ ଡ୍ରେସଅପ୍, ଭଲ ସଜାବଟ ହେଇକି ଆପଣ ଆଜି ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହେବେ। ହନୁମାନ ଚାଳିଶାର ପାଠ କରନ୍ତୁ। ଧନୁରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ ଆପଣଙ୍କ ପାଇଁ। ଧନୁରାଶିର ବ୍ୟକ୍ତିମାନେ, ପ୍ରଥମ କାର୍ଡ ଆପଣଙ୍କ ପାଇଁ ଶୋ କରୁଛନ୍ତି Queen of Wands, King of Swords, Three of Cups again. ତେବେ ଧନୁରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଟିକେ ରୋମାଣ୍ଟିକ ଫିଲ୍ ହେଉଛି। ତ ଆଜିର ଦିନରେ ସତ୍ୟାଶ୍ରୟୀ ହେବେ, ବାସ୍ତବ ଜୀବନଟିଏ ଜିଇବେ। ନିଜ କର୍ମ ଧର୍ମକୁ ପାଳନ କରିବା ସହିତ ଲାଇଫକୁ ଏନ୍ଜୟ କରିବା ପାଇଁ ଆପଣଙ୍କର ଇଚ୍ଛା ହେବ। ଆଜି ଆପଣଙ୍କୁ କିଛି ଅର୍ଥପ୍ରାପ୍ତି ଘଟିବ। ଆଜି ପଦମର୍ଯ୍ୟାଦାରେ ବୃଦ୍ଧି ହେବ। ଆପଣଙ୍କ ପ୍ରିୟ ମଣିଷର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ ଭାବରେ ଦିନଟିକୁ କାଟିବେ। ସମ୍ମାନଦାୟକ ଦିନଟିଏ ରହିବ। ରାଜନୈତିକ ମଣିଷମାନେ ଆଜି ଦିନର ଫାଇଦା ନିହାତି ଭାବରେ ନେବେ। ପ୍ରତିକାର, ଆପଣଙ୍କୁ ଆଜି ଗୋମାତାଙ୍କୁ ଖାଦ୍ୟ ଅର୍ପଣ କରିବା ସହିତ ବ୍ରାହ୍ମଣ ଦେବତାଙ୍କୁ ପ୍ରଣାମ କରି କିଛି ଦକ୍ଷିଣା ଅର୍ପଣ କରିବାର ଅଛି। ମକର ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ। ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ବାରମ୍ବାର ଆସୁଛି, ଏଇଟ୍ ଅଫ୍ ୱାନ୍ସ ତାପରେ ଶୋ କରୁଛନ୍ତି, ଦେନ୍ ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍। ତେବେ ମକର ରାଶିର ବ୍ୟକ୍ତିମାନେ, ଆଜି ଅର୍ଥକୁ ନେଇକରି ଆପଣଙ୍କ ମନରେ ବହୁତ ଚିନ୍ତା। କ'ଣ ଗୋଟେ ବହୁତ ବଡ଼ ଆବଶ୍ୟକତା ଆଜି ଆପଣଙ୍କ ପାଖରେ ଅଛି, କିନ୍ତୁ ସେଇ ହିସାବରେ ପଇସା ନାହିଁ। ଯାହାକୁ ଯାଚନା କରିଥିଲେ, ମାଗିଥିଲେ, ଯୋଉଠୁ ଆଶା କରିଥିଲେ, ସିଏ ଆପଣଙ୍କ ଆଶାକୁ ନୈରାଶ୍ୟତାରେ ପରିଣତ କରିଛି। ତେବେ ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କ ଉପରେ ଖପ୍ପା ହେଇପାରନ୍ତି। କାମର ସ୍ପିଡ୍ ଅପ୍ ଦେଖାଯିବ, କିନ୍ତୁ ପଇସାର ଇମ୍ବାଲାନ୍ସମେଣ୍ଟ ଆପଣଙ୍କୁ ଟିକେ ଅଲଗା ଅଲଗା ଲାଗିବ। ଆପଣଙ୍କ କର୍ମକ୍ଷେତ୍ରରେ, କାମର ଜୀବନରେ ଆପଣ ପଇସା ପତ୍ରକୁ ନେଇ କାହାକୁ ଏତେ ବିଶ୍ୱାସ କରନ୍ତୁନି। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଜି ଦୂରଯାତ୍ରା ହେଇପାରେ, କିନ୍ତୁ ଟିକେ ଦେଖି ରଖି ଦୂରଯାତ୍ରା କଲେ ଭାରି ଭଲ ହୁଅନ୍ତା। ଆଜିର ଦିନ ଆପଣଙ୍କୁ କିଛି ପରିମାଣରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ହେଲ୍ଥ, ୱେଲ୍ଥ ଆଣ୍ଡ ଫ୍ୟାମିଲି ଲାଇଫକୁ ନେଇକରି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି card. Seven of Cups, the Hangman, Nine of Pentacles. ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ହଠାତ୍ ସ୍ୱପ୍ନ ଭଙ୍ଗ ହେବ। ଆପଣ ବାସ୍ତବବାଦୀ ହେବେ। ଆପଣ ଆଜି ନିଜକୁ ବଦଳେଇବାରେ ସଫଳ ହେବେ। ଆଜି ଈଶ୍ୱରଙ୍କର ଭଲ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ, ପତିତ ହେବ। ଗୋଟେ ଭଲ ଚେହେରାରେ, ଗୋଟେ ଭଲ ଦୃଷ୍ଟିରେ, ଗୋଟେ ଭଲ ଡ୍ରେସ୍ରେ ଆପଣ ଭଲ ଦେଖାଯିବେ। ଗୋଟେ ଭଲ ଲକ୍ଜରିୟସ୍ ଲାଇଫ୍ଟି ଆପଣ ପାଇବେ। ଗୋଟେ ଫିନାନ୍ସିଆଲ ଇଣ୍ଡିପେଣ୍ଡେନ୍ସି ଆପଣଙ୍କୁ ମିଳିବ। ଗୋଟେ ଭଲ ସିକ୍ୟୁରିଟି ଆର୍ଥିକ ଜୀବନ ଆପଣଙ୍କୁ ପ୍ରାପ୍ତ ହେବ। ଭଲ ଦିନଟିଏ, ଦିନଟିରେ ଏନ୍ଜୟ କରନ୍ତୁ। ଆଜି ଆପଣଙ୍କର ପ୍ରତିଟି କର୍ମ ଆପଣଙ୍କ ପାଇଁ ସଫଳତା ଆଡ଼କୁ ବାଟ କଢ଼େଇ ନେବ। ମାନ ସମ୍ମାନ ପ୍ରାପ୍ତ ହେବ ଆପଣଙ୍କୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି card. Five of Wands, Ace of Wands, Six of Wands. ବିଜୟୀ ହେବେ। ଶୁଭଙ୍ଗ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ନିଜକୁ ସ୍ଥିର ରଖିବେ। କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ଆଡ୍ କରିବେନି। ନିଜ ସମ୍ପର୍କରେ ବଢ଼େଇ ଚଢ଼େଇ କହିବେନି। ନିଜେ ଟାଇମ୍ ଓରିଏଣ୍ଟେଡ୍ ହେବେ। ସମୟକୁ ସାଥିରେ ଧରି ଚାଲିବେ। ସମୟର ଅସମ୍ମାନିତ କରିବେ ନାହିଁ। ଆଜିର ଦିନରେ ଆପଣଙ୍କୁ ସମୟକୁ ସମ୍ମାନ ଦେଇକି ଆଗକୁ ବଢ଼ିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦବ, କର୍ମ ସୁଖ ଦବ, କିନ୍ତୁ ଆପଣଙ୍କୁ ଶାନ୍ତ ରହିବାର ଅଛି।
ଧୀର ସ୍ଥିର ଭାବରେ ନିଜ ଜୀବନକୁ ଆଗକୁ ନେବାର ଅଛି, ହେଲ୍ଥର କେୟାର ନେବାର ଅଛି, ସମସ୍ତଙ୍କ ପ୍ରତି ଗୋଟେ ରେସ୍ପେକ୍ଟନେସ୍ ଦେଖେଇବାର ଅଛି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବାର ସମୟ। ଗୋଟେ ଛୋଟିଆ ଉପାୟ ଯିଏ ଆପଣଙ୍କୁ ଭାଗ୍ୟବାନ କରିପାରେ। ଉପାୟଟି କ'ଣ ନା, ଯଦି ଆପଣ ପ୍ରତ୍ୟେକ ଗୁରୁବାର ଦିନ ସପ୍ତାହରେ ଖଣ୍ଡେ ହଳଦୀ କ୍ଲକୱାଇଜ ନିଜ ମୁଣ୍ଡ ଚାରିପଟ 7 ଥର ବୁଲେଇକି ନିଜର ସମସ୍ତ କାମନାକୁ ତା ସହିତ କହିକି ବାଟରେ ଗଲାବେଳେ ବରଗଛ ମୂଳେ ରଖିଦଉଛନ୍ତି, ଏଇଟା ପ୍ରତି ୱିକ୍ରେ ଆପଣ କରୁଛନ୍ତି କଣ୍ଟିନ୍ୟୁସଲି କ୍ରମାଗତ ଭାବରେ, ତାହେଲେ ଆପଣଙ୍କୁ ଆପଣଙ୍କ ଋଣବାଧାରୁ ମୁକ୍ତି ମିଳେ, ଆପଣଙ୍କ ଇଚ୍ଛା ମଧ୍ୟ ପୂର୍ଣ୍ଣ ହୁଏ। ଏଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।